ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତି ନଲେଜକୁ। ତ ଆଜି ହେଉଛି ମେ 8 ତାରିଖ, ଶୁକ୍ରବାର। ଆଜି ଆମେ ଜାଣିବା ସକାଳର ମୁଖ୍ୟ ଖବର। ଓଡ଼ିଶା ପଶିବା ପୂର୍ବରୁ କରୋନା ଟେଷ୍ଟ କରିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଓଡ଼ିଶା ପ୍ରବେଶ କରିବା ପାଇଁ ପୂର୍ବରୁ ପ୍ରବାସୀଙ୍କ କରୋନା ଟେଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଓଡ଼ିଶା ଫେରୁଥିବା ଲୋକମାନଙ୍କର ପ୍ରଥମେ ନମୁନା ପରୀକ୍ଷା କରାଯିବ ଏବଂ ତାପରେ ଓଡ଼ିଶାରେ ପ୍ରବେଶ କରିବାକୁ ଅନୁମତି ମିଳିବ। ଏକ ଜନସ୍ୱାର୍ଥ ମାମଲାରେ ଶୁଣାଣି କରି ହାଇକୋର୍ଟ ଏହି ରାୟ ଦେଇଛନ୍ତି। ରିପୋର୍ଟ ଯଦି ନେଗେଟିଭ୍ ଆସୁଛି ତ ତେବେ ରାଜ୍ୟରେ ପଶିବାକୁ ଅନୁମତି ମିଳିବ। ବନ୍ଦେ ଭାରତ ମିଶନ, ଏୟାର ଇଣ୍ଡିଆ ବିମାନରେ ଦୁବାଇରୁ ଆସିଲେ 177 ଭାରତୀୟ। ଏୟାର ଇଣ୍ଡିଆର ଏକ ପ୍ରତ୍ୟାବର୍ତ୍ତନ ବିମାନ 177 ଜଣ ଭାରତୀୟ ନାଗରିକଙ୍କୁ ଦୁବାଇରୁ ଆଣି କେରଳରେ କୋଜିକୋଡେ ଆନ୍ତର୍ଜାତିକ ବିମାନ ବନ୍ଦରରେ ଅବତରଣ କରିଛି। କରୋନା ଭାଇରସର ଲକଡାଉନ କାରଣରୁ ଦୁବାଇରେ ଅଟକି ରହିଥିଲେ ଭାରତୀୟମାନଙ୍କୁ ଦୁବାଇ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଏୟାର ଇଣ୍ଡିଆର ଏହି ଉଡ଼ାଣ କରିଥିଲା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଆଶଙ୍କା, ଓଡ଼ିଶା ହୋଇପାରେ କରୋନା ହଟସ୍ପଟ। ଗୋଟିଏ ଦିନରେ ରାଜ୍ୟରେ 64 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ଆଗାମୀ ଦିନରେ ଓଡ଼ିଶା କରୋନା ହଟସ୍ପଟ ହେବା ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି କେନ୍ଦ୍ର ଓ ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଦେଶରେ ଏବେ ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଉତ୍ତରପ୍ରଦେଶରେ ଦ୍ରୁତ ଗତିରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହି ତିନୋଟି ରାଜ୍ୟ ଆଗାମୀ ଦିନରେ କରୋନା ହଟସ୍ପଟ ହେବା ନେଇ ଆଶଙ୍କା ରହିଛି। ଏନେଇ ଡକ୍ଟର ହର୍ଷବର୍ଦ୍ଧନ ଗୁରୁବାର ଦିନ କହିଛନ୍ତି। ଆଜିଠୁ ରଥ ନିର୍ମାଣ। ଆଜି ସକାଳଠାରୁ ଆରମ୍ଭ ହେବ ରଥ ନିର୍ମାଣ କାମ। ତିନି ବିଶ୍ୱକର୍ମା ସେବାୟତଙ୍କ ସହ ଜିଲ୍ଲାପାଳଙ୍କ ଆଲୋଚନା ପରେ ନିଷ୍ପତ୍ତି ନିଆଗଲା ଏହି କାମ। ଆଜିଠାରୁ ଆରମ୍ଭ ହେବ ରଥ ନିର୍ମାଣ କାମ। ରଥ ନିର୍ମାଣ ନେଇ କେନ୍ଦ୍ର ସରକାରଙ୍କର ଅନୁମତି ପରେ ଏହି ନିଷ୍ପତ୍ତି ନିଆଯାଇଛି। ପୁରୀ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ତିନି ରଥର ବିଶ୍ୱକର୍ମା ସେବାୟତ ପରିଚାଳନା କମିଟି ସଦସ୍ୟଙ୍କ ବୈଠକ ପରେ ରଥ ନିର୍ମାଣ ନେଇ ନିଷ୍ପତ୍ତି ନିଆଯାଇଛି। ଷ୍ଟେଟ୍ ବ୍ୟାଙ୍କ ଆଣିଲା ନୂଆ ଯୋଜନା, ପ୍ରଥମ 6 ମାସ ବିନା ଇଏମ୍ଆଇରେ ମିଳିବ ଋଣ। କରୋନା ଭୂତାଣୁ ଲାଗି ରହିଥିବା ଲକଡାଉନ ଯୋଗୁଁ ଲୋକମାନଙ୍କ ଆର୍ଥିକ ସମସ୍ୟା ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାଧାରଣ ଲୋକଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଆଣିଛନ୍ତି। ଜରୁରୀକାଳୀନ ବ୍ୟକ୍ତିଗତ ଋଣ ପାଇଁ ଏସ୍ବିଆଇ ଏକ ସ୍ୱତନ୍ତ୍ର ଅଫର ଦେଉଛି, ଯେଉଁଥିରେ 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଋଣ କମ୍ ସୁଧରେ ଉପଲବ୍ଧ ହେଉଛି। ଏହି ଅଫର ଏକ ବିଶେଷ ବୈଶିଷ୍ଟ୍ୟ ହେଉଛି ଯେ ଗ୍ରାହକଙ୍କୁ ପ୍ରଥମ 6 ମାସ ପାଇଁ କୌଣସି ଇଏମ୍ଆଇ ଦେବାକୁ ପଡ଼ିବ ନାହିଁ। ଏସ୍ବିଆଇ ଅନୁଯାୟୀ ଗ୍ରାହକମାନେ ଘରୁ ଋଣ ପାଇଁ ଆବେଦନ କରିପାରିବେ। ବ୍ୟାଙ୍କ କହିଛି, ଏହି ଋଣ ମାତ୍ର 45 ମିନିଟରେ ମିଳିପାରୁଥିବା ବେଳେ ବାର୍ଷିକ 10.5% ହାରରେ ସୁଧ ଦେବାକୁ ପଡ଼ିବ। କିଭଳି କରିବେ ଆବେଦନ? ଏସ୍ବିଆଇର ଅଫିସିଆଲ ୱେବସାଇଟ୍ onlinesbi.com ଅନୁଯାୟୀ ଗ୍ରାହକମାନେ ୟୋନୋ ଆପ୍ ପରିଦର୍ଶନ କରି ଆବେଦନ କରିପାରିବେ। ମୋବାଇଲ ଫୋନରେ ୟୋନୋ ଏସ୍ବିଆଇ ଆପ୍ ଡାଉନଲୋଡ୍ କରନ୍ତୁ। ତାପରେ ପୂର୍ବ ଅନୁମୋଦିତ ଋଣ ପାଇଁ କ୍ଲିକ୍ କରନ୍ତୁ। ସମୟ ଅବଧି ଏବଂ ପରିମାଣ ଚୟନ କରନ୍ତୁ। ବ୍ୟାଙ୍କ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି ପଠାଇବ। ଓଟିପି ଦେବା ପରେ ଅର୍ଥରାଶି ଆପଣଙ୍କ ସଞ୍ଚୟ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଯିବ। ଆସନ୍ତାକାଲି ସର୍ବାଧିକ 34 ଜଣ କରୋନା ପଜିଟିଭ୍ ଚିହ୍ନଟ। ଓଡ଼ିଶାରେ 229କୁ ଛୁଇଁଲା ସଂକ୍ରମିତଙ୍କ ସଂଖ୍ୟା, ସରି, 219 ଛୁଇଁଲା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ କାଲି ଗୋଟିଏ ଦିନରେ ସର୍ବାଧିକ 34 ଜଣ କରୋନା ପଜିଟିଭ୍ ଚିହ୍ନଟ। ଓଡ଼ିଶାରେ 119 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କାଲି ସକାଳେ ରାଜ୍ୟରେ 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅପରାହ୍ନ ସମୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲା। ସକାଳେ ଚିହ୍ନଟ 20 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 17 ଜଣ ମୟୂରଭଞ୍ଜ ଜିଲ୍ଲା, 17 ଜଣ ଗଞ୍ଜାମ ଜିଲ୍ଲାର ଆଉ ତିନୋଟି ମୟୂରଭଞ୍ଜ ଜିଲ୍ଲାର ଥିଲେ। ଅପରାହ୍ନରେ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାର ଥିଲାବେଳେ ପୁଣି ସନ୍ଧ୍ୟାରେ 10 ଜଣ ଆକ୍ରାନ୍ତ ମଧ୍ୟରେ 7 ଜଣ ଗଞ୍ଜାମ ଜିଲ୍ଲାର ଥିବାବେଳେ 3 ଜଣ ଭୁବନେଶ୍ୱରର ସୂଚନା ମିଳିଛି। ମୁମ୍ବାଇର ଏକ ଜେଲ୍, ଯାହାର ନାଁ ହେଉଛି ଆର୍ଥର ଜେଲରେ କରୋନା ସଂକ୍ରମଣ। ସେଠାରେ 72 ଜଣ କଏଦୀ ଜଣାପଡ଼ିଲା କରୋନା ପଜିଟିଭ୍। 14 ଦିନ ବଦଳରେ 21 ଦିନ କ୍ୱାରେଣ୍ଟାଇନ୍ କରିବା ପାଇଁ ପରାମର୍ଶ ଦେଲେ ଭାରତୀୟ ଜନସ୍ୱାସ୍ଥ୍ୟ ପ୍ରତିଷ୍ଠାନର ସଭାପତି ଡକ୍ଟର ଶ୍ରୀନାଥ ରେଡ୍ଡି। ବିଶାଖାପାଟଣାର କେମିକାଲ ପ୍ଲାଣ୍ଟରୁ ବିଷାକ୍ତ ଗ୍ୟାସ୍ ଲିକ୍, 11 ମୃତ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ସହର ଅନ୍ତର୍ଗତ ଆର୍ ଭେଙ୍କଟପୁରମରେ ଥିବା ଏକ କେମିକାଲ ପ୍ଲାଣ୍ଟରେ ଏଲ୍ଜି ପଲିମରରୁ ଗୁରୁବାର ଭୋର ସମୟରେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇ 11 ଜଣ ମୃତ୍ୟୁ ଘଟିଛି। ଏଠାରେ 5000ରୁ ଅଧିକ ଲୋକ ଅସୁସ୍ଥ ହୋଇଛନ୍ତି। 300ଙ୍କର ଅବସ୍ଥା ଗୁରୁତର ରହିଛି। ଗ୍ୟାସ୍ ଦୁର୍ଘଟଣା ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ବିଷାକ୍ତ ଷ୍ଟେରନ୍ ଗ୍ୟାସ୍ ରଖାଯାଇଥିବା ଟାଙ୍କି ଭଲ୍ଭ ଖରାପ ହୋଇଯାଇଥିବାରୁ ନିର୍ଗତ ହୋଇଥିବା ଏହି ଗ୍ୟାସ୍ ନିର୍ଗତ ହୋଇଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ପ୍ଲାଣ୍ଟରେ ଆବଶ୍ୟକ ସଂଖ୍ୟକ ମେଣ୍ଟେନାନ୍ସ କର୍ମଚାରୀ ନଥିଲେ। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଘଟଣା ଉପରେ ଏକ ଉଚ୍ଚସ୍ତରୀୟ ବୈଠକ କରିବା ସହ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟରେ ସେ ମୃତକଙ୍କ ପରିବାରକୁ 1 କୋଟି ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଇସ୍ରାଏଲ ତିଆରି କଲା କରୋନା ଔଷଧ, ମନ୍ତ୍ରୀ ବିଟନେ ଦେଲେ ସୂଚନା। ମହାମାରୀ କରୋନା ଭାଇରସର ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ସମର୍ଥ ହୋଇଛି ଇସ୍ରାଏଲ। ଏହା ଏକ ସାଂଘାତିକ ଭାଇରସର ସମୂଳ ବିନାଶ ପାଇଁ ଆବଶ୍ୟକ ଆଣ୍ଟିବଡିକୁ ବିକଶିତ କରିବା ପାଇଁ ଦେଶର ବାୟୋଲୋଜିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ବୈଜ୍ଞାନିକମାନେ ଲାଗି ପଡ଼ିଥିଲେ। ଏହିଭଳି ଦାବି ଉପସ୍ଥାପନ କରି ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ନାଫ୍ତାଲି ବେନେଟ୍।
ଆତଙ୍କୀ ରିୟାଜର ମୃତ୍ୟୁ ପରେ ହିଜାବୁଲର ସହଯୋଗୀ ଗିରଫ। ଆତଙ୍କବାଦୀ ସଂଗଠନ ହିଜାବୁଲ ଟପ୍ କମାଣ୍ଡର ରିୟାଜ ନାଇକୁ ନିପାତ ହେବାର ଗୋଟେ ଦିନ ପରେ ଗୁରୁବାର ଦିନ ଜାମ୍ମୁ କାଶ୍ମୀର ପୁଲିସ ଜଣେ ଆତଙ୍କୀ ଗୁଇନ୍ଦାକୁ ଡୋଡା ଜିଲ୍ଲାରୁ ଗିରଫ କରିଛି। ଗିରଫ 22 ବର୍ଷୀୟ ଯୁବକ ଜଣଙ୍କ ନାମ ରକିବ ଅମଲ, ତା ଘର ସଦଗାଁ ବୋଲି ଜଣାପଡ଼ିଛି। କୋଭିଡ-19 ରୋଗକୁ ଗତ ମାର୍ଚ୍ଚ ମାସ 11 ତାରିଖ ଜାତିସଂଘ ମହାମାରୀ ଘୋଷଣା କରିବା ପରଠାରୁ ଜନସଂଖ୍ୟା ସମ୍ବଳିତ ଏକ ନିଆରା ଚିତ୍ର ସାମ୍ନାକୁ ଆସିଛି। ସମ୍ପର୍କିତ ପ୍ରେକ୍ଷାପଟରେ ଡିସେମ୍ବର ସୁଦ୍ଧା ବିଶ୍ୱରେ 11 କୋଟି 60 ଲକ୍ଷ ଶିଶୁ ଜନ୍ମ ନେବେ ଏବଂ ସେମାନଙ୍କ ମଧ୍ୟରୁ ଭାରତ ହିଁ ସର୍ବାଧିକ 2 କୋଟିରୁ ଅଧିକଙ୍କୁ ସ୍ୱାଗତ କରିବାର ବିଭିନ୍ନ କୀର୍ତ୍ତିମାନ ସ୍ଥାପନ କରିବାକୁ ଯାଉଛି। ଶିଶୁମାନଙ୍କ ସମ୍ପର୍କରେ କାର୍ଯ୍ୟ କରୁଥିବା ଜାତିସଂଘର ସହଯୋଗୀ ଅନୁଷ୍ଠାନ ୟୁନିସେଫ୍ ପକ୍ଷରୁ ଏପରି ଭବିଷ୍ୟବାଣୀ କରାଯିବା ସହ ଚେତାବନୀ ମଧ୍ୟ ଦିଆଯାଇଛି। କାରଣ ଡିସେମ୍ବର ମାସ ଭିତରେ ସମ୍ପୃକ୍ତ ଗର୍ଭବତୀ ଓ ନବଜାତମାନଙ୍କ ପାଇଁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ମିଳିପାରିବ କଷ୍ଟକର ବୋଲି ୟୁନିସେଫ୍ ଆଶଙ୍କା ପ୍ରକଟ କରିଛି। ଏହି 10 ତାରିଖରେ ପାଳନ ହେବାକୁ ଯାଉଥିବା ଆନ୍ତର୍ଜାତିକ ମାତୃ ଦିବସର ଅବ୍ୟବହିତ ପୂର୍ବରୁ ୟୁନିସେଫ୍ ଏହିପରି ନିରାଶ୍ୟବାଣୀ ସମସ୍ତଙ୍କୁ ସତର୍କ କରାଇଛି।
ହିଜାବୁଲ କମାଣ୍ଡର ରିୟାଜର ମୃତ୍ୟୁ ପରେ ଭାରତକୁ ଧମକ ଦେଲା ପାକ୍ ଆତଙ୍କବାଦୀ ସଇଦ ସଲାଉଦ୍ଦିନ। ଭାରତକୁ ଧମକ ଦେଇ ସଲାଉଦ୍ଦିନ କହିଛି, ରିୟାଜର ତ୍ୟାଗ ଆମ ମିଶନ ହାସଲ କରିବାରେ ସାହାଯ୍ୟ କରିବ, ଯାହା ସେମାନେ ହାସଲ କରିବାକୁ ଚାହୁଁଥିଲେ। ତ ଇଏ ଥିଲା ଆଜିକାର ନ୍ୟୁଜ୍। ଆପଣମାନଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣାନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ। Thank you.